ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମେ 10 ସୋମବାର।
ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ।
ନମ୍ବର 1, ଜୁନରେ ହେବନି ଯୁକ୍ତ 2 ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଯଦି ଜୁନରେ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ ସିବିଏସ୍ଇ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। ସିବିଏସ୍ଇ ଯେଉଁ ପଦ୍ଧତି ଆପଣାଇବ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବରେ ସିବିଏସ୍ଇ ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବିକଳ୍ପ ମୂଲ୍ୟାୟନ ଜରିଆରେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବା ନେଇ ନିଷ୍ପତ୍ତି ପରେ ଯୁକ୍ତ 2 ପରୀକ୍ଷା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ନମ୍ବର 2, ମେଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ମିଳିବ ସୁଯୋଗ। ବିକଳ୍ପ ମୂଲ୍ୟାୟନ ଜରିଆରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିୟମାବଳୀ ପ୍ରକାଶ କରାଯାଇଛି। ଏଥିସହିତ ଜୁନ୍ 30 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଯେଉଁ ପରୀକ୍ଷାର୍ଥୀ ମୂଲ୍ୟାୟନ ପ୍ରକ୍ରିୟାରେ ସନ୍ତୁଷ୍ଟ ନ ହେବେ, ସେମାନଙ୍କ ଲାଗି ପରୀକ୍ଷା କରାଯିବ। କେବେ ପରୀକ୍ଷା ହେବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କରୋନା ସ୍ଥିତିରେ ସୁଧାର ଆସିଲେ ଜୁନ୍ 30 ପରେ ପରୀକ୍ଷା ହୋଇପାରେ। ଯେଉଁ ପରୀକ୍ଷାର୍ଥୀ ଇଚ୍ଛା କରିବେ, ସେମାନେ ଏଥିରେ ଅଂଶଗ୍ରହଣ କରିପାରିବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ନମ୍ବର 3, ଆଜି କାଲି ଛଅ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ବାତିଲ। ଦୈନିକ ଚଳାଚଳ କରୁଥିବା ଛଅ ଯୋଡ଼ା ମେମୁ ପାସେଞ୍ଜର ଟ୍ରେନ୍ ସୋମବାର ଏବଂ ମଙ୍ଗଳବାର ବାତିଲ ହେବ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ, କୋଭିଡ ସଂକ୍ରମଣ ମାମଲା ବୃଦ୍ଧିର ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ପୂର୍ବୋତ୍ତର ରେଳପଥ ପକ୍ଷରୁ ମେ 10 ଏବଂ 11 ତାରିଖରେ ଛଅ ଯୋଡ଼ା ସ୍ଥାନୀୟ ପାସେଞ୍ଜର ମେମୁ ଟ୍ରେନ୍କୁ ଉଭୟ ଦିଗରୁ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ଉକ୍ତ ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, କଟକ ଭଦ୍ରକ କଟକ ସ୍ୱତନ୍ତ୍ର ଟ୍ରେନ୍, କଟକ ପାରାଦୀପ କଟକ ବିଶେଷ ଟ୍ରେନ୍, କଟକ ଭଦ୍ରକ କଟକ ବିଶେଷ ଟ୍ରେନ୍ ଏବଂ ବିଶାଖାପାଟଣା ରାୟପୁର ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍। ନମ୍ବର 4, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ପଞ୍ଚାୟତକୁ କୋଭିଡ ଅନୁଦାନ ଦେଲା କେନ୍ଦ୍ର। କୋଭିଡ ମହାମାରୀ ମୁକାବିଲା ଲାଗି ଗ୍ରାମୀଣ ସ୍ଥାନୀୟ ସଂସ୍ଥା ପାଇଁ କେନ୍ଦ୍ର ସରକାର 25ଟି ରାଜ୍ୟକୁ 8923 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶାକୁ ଏଥିରୁ 333 କୋଟି 80 ଲକ୍ଷ ଟଙ୍କା ମିଳିବ। ଶନିବାର ଦିନ ମଞ୍ଜୁର କରାଯାଇଥିବା ଏହି ଅର୍ଥ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ 2021-2022 ଆର୍ଥିକ ବର୍ଷ ଲାଗି ପ୍ରଥମ କିସ୍ତି ବାବଦରେ ଦିଆଯାଇଛି। ଏହା ଗ୍ରାମ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଖର୍ଚ୍ଚ କରାଯିବ। ବିଶେଷ କରି କରୋନା ମହାମାରୀ ମୁକାବିଲା ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରତିରୋଧ ଏବଂ କ୍ଷତିକାରକ ପଦକ୍ଷେପ ଲାଗି ଗ୍ରାମୀଣ ସ୍ଥାନୀୟ ସଂସ୍ଥା ଏହି ଅର୍ଥ ଖର୍ଚ୍ଚ କରିପାରିବେ। କେନ୍ଦ୍ର ସରକାର ଏହି ଅର୍ଥରୁ ସର୍ବାଧିକ 1441 କୋଟି 60 ଲକ୍ଷ ଟଙ୍କା ଉତ୍ତରପ୍ରଦେଶକୁ ଦେଇଛନ୍ତି। ନମ୍ବର 5, ମାଳଦ୍ୱୀପ ଉପକୂଳରେ ଖସିଲା ଚୀନ ରକେଟର ଧ୍ୱଂସାବଶେଷ। ଚୀନ ନିର୍ମାଣାଧୀନ ନୂତନ ମହାକାଶ କେନ୍ଦ୍ରର ଏକ ଭାରୀ ଅଂଶକୁ ଗତ 29 ତାରିଖରେ ପରିବହନ କରିଥିବା ଲଙ୍ଗ ମାର୍ଚ୍ଚ 5B ନାମକ ଏକ ବିଶାଳ ରକେଟର ଏକ ବୃହତ ଅଂଶ ଗତକାଲି ସକାଳେ ମାଳଦ୍ୱୀପ ନିକଟ ଭାରତ ମହାସାଗରରେ ଖସି ପଡ଼ିଛି। ଫଳରେ ମହାକାଶରେ ନିୟନ୍ତ୍ରଣ ହରାଇ ଖସୁଥିବା ଏହି 18 ଟନ୍ ଓଜନର ଯନ୍ତ୍ରାଂଶ କେଉଁ ଜନବସତିରେ ପଡ଼ି ବ୍ୟାପକ ଧନଜୀବନ କ୍ଷତି କରିବ ବୋଲି ଆଶଙ୍କାରେ ଥିବା ବୈଜ୍ଞାନିକ ସମୁଦାୟ ଆଶ୍ୱସ୍ତ ହୋଇଛନ୍ତି। ଏହା ମହାକାଶରୁ ଖସୁଥିବା ବେଳେ ସକାଳ 10ଟା 24ରେ ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିଥିଲା ଏବଂ ମାଳଦ୍ୱୀପ ଉପକୂଳରେ ଜଳଭାଗ ଛୁଇଁବା ଆଗରୁ ଏହାର ସିଂହଭାଗ ବାୟୁମଣ୍ଡଳୀୟ ଘର୍ଷଣରେ ଜଳି ପାଉଁଶ ହୋଇଯାଇଥିଲା। ନମ୍ବର 6, ଆରପାରିରେ ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଶିଳ୍ପୀ ରଘୁନାଥ ମହାପାତ୍ର। ରାଜ୍ୟସଭା ସାଂସଦ ତଥା ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ। ରବିବାର ଅପରାହ୍ନରେ ତାଙ୍କର ଦେହାନ୍ତ ହୋଇଛି। ମୃତ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ତାଙ୍କର ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଥିଲେ। ପଥର କାମ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ 1975 ମସିହାରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ ଏବଂ 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରଘୁନାଥ ମହାପାତ୍ର 1943 ମସିହା ମାର୍ଚ୍ଚ 23 ତାରିଖରେ ପୁରୀର ପଥୁରିଆ ସାହିରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 7, ବୁଲା ଗାଈ କୁକୁରଙ୍କ ଖାଦ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 60 ଲକ୍ଷର ସହାୟତା। କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈ, ଗୋରୁ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦେଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ରିଲିଫ ପାଣ୍ଠିରୁ ପାଞ୍ଚଟି ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଏବଂ 61ଟି ଏନ୍ଏସିକୁ 60 ଲକ୍ଷ ଟଙ୍କାର ସହାୟତା ମଞ୍ଜୁର କରିଛନ୍ତି। ଏ ଅର୍ଥରେ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇଦେବେ। ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଏଥିପାଇଁ ଦୈନିକ 20,000 ଟଙ୍କା, କଟକ, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁର ମହାନଗର ନିଗମ ଦୈନିକ 10,000 ଟଙ୍କା, ମ୍ୟୁନିସିପାଲିଟିମାନେ ଦୈନିକ 5,000 ଟଙ୍କା ଏବଂ ଏନ୍ଏସିମାନେ ଦୈନିକ 2,000 ଟଙ୍କା ଖର୍ଚ୍ଚ କରିପାରିବେ। ନମ୍ବର 8, ଚନ୍ଦନ ଯାତ୍ରା ପାଇଁ ସେବାୟତ ତାଲିକା ପ୍ରସ୍ତୁତ। 150 ସେବକର ହେବ ନୀତିକାନ୍ତ। ଆଉ 5 ଦିନ ପରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। ନରେନ୍ଦ୍ର ପୁଷ୍କରିଣୀ ସଜବାଜ କାମକୁ ଜୋରଦାର କରାଯାଇଥିବା ବେଳେ ବଡ଼ଦାଣ୍ଡରେ ଠାକୁର ରହିବା ପାଇଁ ବିଭିନ୍ନ ସ୍ଥାନରେ ଛାଞ୍ଚି ବାନ୍ଧିବା ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ତ୍ତମାନ ପରିସ୍ଥିତି କରୋନା ମହାମାରୀ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ କଟକଣା ଭିତରେ ସଂକ୍ରମଣ ମୁକ୍ତ ପରିବେଶରେ କିଭଳି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଶେଷ ହେବ, ସେ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ସେବାୟତ ସଂଖ୍ୟା ବି ସୀମିତ କରିବାକୁ ସ୍ଥିର ହୋଇଛି। ଏଥିପାଇଁ ନୀତି ସମ୍ପୃକ୍ତ ସେବାୟତଙ୍କ ତାଲିକା ପ୍ରସ୍ତୁତି ଚାଲିଛି। ବିଭିନ୍ନ ନିଯୋଗର ପ୍ରାୟ 150 ସେବାୟତର ନୀତିକାନ୍ତ ସମ୍ପୂର୍ଣ୍ଣ କରିବାକୁ ମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି। ନମ୍ବର 9, ରାଜଧାନୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ୍। ଦେଶର ରାଜଧାନୀ ଦିଲ୍ଲୀରେ ପୁଣି ବଢ଼ିଲା ଲକଡାଉନ୍। ରାଜ୍ୟର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଲକଡାଉନକୁ ଆଉ ସପ୍ତାହେ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ଦିଲ୍ଲୀରେ ଏବେ ଲକଡାଉନ୍ ମେ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ଏଥର ଲକଡାଉନରେ ଦିଲ୍ଲୀ ମେଟ୍ରୋ ମଧ୍ୟ ବନ୍ଦ ରହିବ। କେଜରିୱାଲ କହିଛନ୍ତି, ଦିଲ୍ଲୀରେ ଲକଡାଉନକୁ ଆଉ ସପ୍ତାହେ ବଢ଼ାଯାଇଛି, ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ଦିଲ୍ଲୀରେ ଆଜିଠାରୁ ମେଟ୍ରୋ ଚଳାଚଳ ମଧ୍ୟ ବନ୍ଦ ରହିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଦିଲ୍ଲୀରେ ଏପ୍ରିଲ 26 ତାରିଖ ପରେ କରୋନା ମାମଲା କମିବା ଆରମ୍ଭ ହୋଇଛି। ଗତ ଦିନେ 2 ଦିନ ହେବ ପଜିଟିଭ୍ ହାର 35ରୁ 23% ହୋଇଛି। ଏହା ଦିଲ୍ଲୀବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ନମ୍ବର 10, ଚୀନ ନଥିରୁ ସାଂଘାତିକ ତଥ୍ୟ ପ୍ରକଟ। କରୋନାକୁ ଅସ୍ତ୍ର କରିବାକୁ ଚାହୁଁଥିଲା ଚୀନ। ଚୀନ ଦସ୍ତାବିଜରୁ ନିକଟରେ ପ୍ରକଟ ହୋଇଥିବା ଏକ ଚାଞ୍ଚଲ୍ୟକର ତଥ୍ୟ ଏବେ ବିଶ୍ୱ ସମୁଦାୟକୁ ସ୍ତବ୍ଧ କରିଦେଇଛି। 2019 ଡିସେମ୍ବର ମାସରେ ଚୀନର ଉହାନ ସହରରେ ଆବିର୍ଭୂତ ହୋଇଥିବା ମହାମାରୀ କୋଭିଡ ପାଇଁ ଦାୟୀ ଅଭିନବ କରୋନା ଭୂତାଣୁ ସାର୍ସ କୋଭ୍ 2ର ଭିନ୍ନ ରୂପକୁ ଜୈବ ଅସ୍ତ୍ରରେ ପ୍ରୟୋଗ କରିବା ଲାଗି ଚୀନର ବରିଷ୍ଠ ସାମରିକ ବୈଜ୍ଞାନିକମାନେ ଆଲୋଚନା କରିଥିବାର ଜଣାପଡ଼ିଛି। 2015 ପ୍ରାରମ୍ଭରେ ସେମାନେ ଏ ବିଷୟରେ ବିଶଦ ଆଲୋଚନା କରିବା ସହିତ ଆଗାମୀ ତୃତୀୟ ବିଶ୍ୱଯୁଦ୍ଧରେ କେବଳ ଏପରି ଜୈବ ବୋମା ପ୍ରସ୍ତୁତ ହେବ ବୋଲି ମଧ୍ୟ ଭବିଷ୍ୟବାଣୀ କରିଥିଲେ। କୋଭିଡ ଆବିର୍ଭାବ ହେବା ପୂର୍ବରୁ ଠିକ୍ 5 ବର୍ଷ ତଳେ ଚୀନ ବୈଜ୍ଞାନିକ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଲିଖିତ ଏପରି ନଥିପତ୍ର ଆମେରିକାର ହସ୍ତଗତ ହୋଇଥିବାର ଜଣାପଡ଼ିଛି। ନମ୍ବର 11, ନିର୍ବାଚନ ସରିଲା ପରେ ତେଲ ବଢ଼ିଲା, କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ନିର୍ବାଚନ ଯେତେବେଳେ ହେଉଛି, ସେତେବେଳେ ଦେଖାଯାଉଛି ଯେ ପେଟ୍ରୋଲ ଡିଜେଲ ଦର ସ୍ଥିର ରହୁଛି। ହେଲେ ନିର୍ବାଚନ ସରିବା ମାତ୍ରେ ତୈଳ ଦର ବଢ଼ୁଛି। ଏମିତି ମନ୍ତବ୍ୟ ଦେଇ ଗତକାଲି ବିଜେଡି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି। ବିଜେଡି ସଂଗଠନ ସମ୍ପାଦକ ସଞ୍ଜୟ ଦାସ ବର୍ମା ଏକ ପ୍ରେସ୍ ଇସ୍ତାହାରରେ କହିଛନ୍ତି, ଚଳିତ ବର୍ଷ ଏପ୍ରିଲ 15 ତାରିଖରେ ଶେଷ ଥର ପାଇଁ ତୈଳ ଦର ପରିବର୍ତ୍ତନ ହୋଇଥିଲା। ଏହାପରେ ନିର୍ବାଚନ ଥିବାରୁ ତୈଳ ଦର ବୃଦ୍ଧି ହୋଇନଥିଲା। ରାଜଧାନୀ ଭୁବନେଶ୍ୱରରେ ଗତ 4 ଦିନରେ 92 ପଇସା ତୈଳ ଦର ବଢ଼ିଛି। 4 ତାରିଖରେ 19 ପଇସା, 5 ତାରିଖରେ 19 ପଇସା, 6 ତାରିଖରେ 25 ପଇସା ଏବଂ 7 ତାରିଖରେ 29 ପଇସା ପେଟ୍ରୋଲ ଦର ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ଗତ 4 ଦିନରେ ଡିଜେଲ ଦର 1 ଟଙ୍କା 13 ପଇସା ବୃଦ୍ଧି ପାଇସାରିଲାଣି। ନମ୍ବର 12, ଆଜି 19 ଜିଲ୍ଲାରେ କାଳବୈଶାଖୀ ଏବଂ ବଜ୍ରପାତ ବିପଦ। 24 ଘଣ୍ଟା ମଧ୍ୟରେ ରାଜ୍ୟର 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟର 19ଟି ଜିଲ୍ଲାରେ ଆଜି କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ବଜ୍ରପାତ ଏବଂ କାଳବୈଶାଖୀ ସମ୍ଭାବନା ଥିବା ନେଇ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳ ଆଦି ରହିଛି। ଏସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ନମ୍ବର 13, କରୋନା ଲଢ଼େଇରେ ହାରିଗଲେ ରାଜସ୍ଥାନ ରୟାଲ୍ସର ଯୁବ କ୍ରିକେଟର ଚେତନଙ୍କ ପିତା। ଆଇପିଏଲ୍ ଚଳିତ ସିଜନରେ ରାଜସ୍ଥାନ ରୟାଲ୍ସର ନୂଆ ପ୍ରତିଭା ଚେତନ ସକାରିଆଙ୍କ ପିତାଙ୍କର ଦେହାନ୍ତ ହୋଇଛି। ସକାରିଆଙ୍କର ପିତା କାଞ୍ଜିଭାଇ ସାକାରିଆ କରୋନା ଭାଇରସରେ ସଂକ୍ରମିତ ଥିଲେ। ତେବେ ଗତ ସପ୍ତାହରେ ଚେତନଙ୍କ ପିତା ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା, ଯାହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତକାଲି ଚେତନଙ୍କ ପିତା କରୋନା ଲଢ଼େଇରେ ହାରିଯାଇଛନ୍ତି। ଆଇପିଏଲ୍ ସ୍ଥଗିତ ହେବା କାରଣରୁ ଚେତନ ନିଜ ଘରକୁ ଫେରିଯାଇଥିଲେ। ଆଇପିଏଲ୍ ଅକ୍ସନରେ ରାଜସ୍ଥାନ ରୟାଲ୍ସ ଚେତନ ସକରିଆଙ୍କୁ 1 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ନମ୍ବର 14, ସୌରଭ ଗାଙ୍ଗୁଲିଙ୍କ ବଡ଼ ବୟାନ, ଭାରତରେ ଖେଳାଯିବନି ଆଇପିଏଲ୍। କରୋନା କାରଣରୁ ଚଳିତ ବର୍ଷ ଆଇପିଏଲ୍ ଲିଗ୍କୁ ସ୍ଥଗିତ ରଖାଯାଇଛି। କିଛି ମ୍ୟାଚ୍ ଖେଳାଯାଇଥିବା ବେଳେ ବଳକା ମ୍ୟାଚ୍ କେଉଁଠି ଖେଳାଯିବ, ସେ ନେଇ କ୍ରିକେଟ ପ୍ରେମୀ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। 2021 ଆଇପିଏଲ୍କୁ ନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ବଳକା ମ୍ୟାଚ୍ କେବେ ଖେଳାଯିବ, ସେ ବିଷୟରେ କହିହେବ ନାହିଁ। ଚଳିତ ସିଜିନ୍ର 60ଟି ମ୍ୟାଚ୍ରୁ 29ଟି ଖେଳା ସରିଛି। ଯଦି ଏ ଲିଗ୍ ବାତିଲ ହୋଇଯିବ, ତେବେ ବୋର୍ଡର ପାଖାପାଖି 2500 କୋଟି ଟଙ୍କା କ୍ଷତି ହେବ। ଗାଙ୍ଗୁଲି ଷ୍ଟାର ସ୍ପୋର୍ଟସ ସହିତ କଥା ହୋଇ ଜଣାଇଛନ୍ତି ଯେ 14 ଦିନର କ୍ୱାରେଣ୍ଟାଇନ୍ କାରଣରୁ ଖେଳାଳିଙ୍କୁ ହଇରାଣ ହେବାକୁ ପଡ଼ୁଛି। ଏହାକୁ ସମ୍ଭାଳିବା ଏବେ କଷ୍ଟ।
ନମ୍ବର 15, ଦେଖିବା ଶେଷ ଖବର। 50 ମାଓବାଦୀ କୋଭିଡ ପଜିଟିଭ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ 50ରୁ ଅଧିକ ମାଓବାଦୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ। ଅନେକ ହାର୍ଡକୋର ମାଓବାଦୀ ମଧ୍ୟ କୋଭିଡ ପଜିଟିଭ ହୋଇଛନ୍ତି, ଯାହା ମଧ୍ୟରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମାଓ ନେତ୍ରୀ ସୁଜାତା ମଧ୍ୟ ରହିଥିବାର ଜଣାପଡ଼ିଛି। ତେବେ କରୋନା ସଂକ୍ରମଣ ହେବା ପରେ ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଫେରିଆସିବା ଲାଗି ଆହ୍ୱାନ କରିଛନ୍ତି ଏସ୍ପି ଅଭିଷେକ ପଲ୍ଲବ।